ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ 10ମ ଅଧ୍ୟାୟସ୍ଥ 93ରୁ 100 ପଦାବଳୀ ପର୍ଯ୍ୟନ୍ତ।
କୃଷ୍ଣ ବିଷୟ ଯେତେ ବାଦୀ, କ୍ଷତ୍ରିୟ ଶିଶୁପାଳ ଆଦି, ତାହାଙ୍କ ଦର୍ପ ନାଶ କରି ନାରକାପୁରୁ କନ୍ୟା ହରି। ସେ ବଧୂ ଜନେ ତାର ସଙ୍ଗେ ଖଟନ୍ତି ସୌଭାଗ୍ୟ ରଙ୍ଗେ, ତାର କଟାକ୍ଷେ ବଶ ହୋଇ ନିଶ୍ଚଳ ଚିତ୍ତେ ରୂପ ଧ୍ୟାଇ। ନିରତେ କୃଷ୍ଣ ଘେନି ଘରେ ପ୍ରେମେ ସେବନ୍ତି ତା ପୟରେ, ପାରିଜାତକ ଆଦି ଦାନ ଦେଇ ଆନନ୍ଦ ତାଙ୍କ ମନ।
ଏ ପଦାବଳୀ ଭିତରେ ଯେଉଁ ଆଲୋଚନା ସ୍ଥାନିତ ହୋଇଛନ୍ତି, ସେ ଆଲୋଚନା ନିଶ୍ଚିତ ଭାବରେ ସରସ, ସୁନ୍ଦର ଏବଂ ମଧୁମୟ। ଆପଣମାନେ ଜାଣନ୍ତି, ଏଇ ଭାଗବତୀ କଥା ସଦ୍ୟ ମୁକ୍ତି ପ୍ରଦାୟକ। ସେଇଥିପାଇଁ ଏହା ଜୀବନ ନିମନ୍ତେ ଅତ୍ୟନ୍ତ ଉପାଦେୟ ହୋଇଥିବା ହେତୁ, ସରସ ରସାଳ ହୋଇଥିବା ହେତୁ ଶ୍ରୀଳ ସୁତମୁନି ନୈମିଷ୍ୟ ଅରଣ୍ୟରେ 88,000 ମୁନିମାନଙ୍କୁ ଏ କଥା ଦାନ କରୁଛନ୍ତି ଏବଂ ଏଇ କଥାକୁ ଜଗତ ହାତରେ ଟେକିଦେବା ଲାଗି ଭାଗବତକାର ଶ୍ରୀଳ ଜଗନ୍ନାଥ ଦାସ ସେ ମଧ୍ୟ ପ୍ରଗଳ୍ଭ ହେଇ ଉଠିଛନ୍ତି। କ'ଣ କହୁଛନ୍ତି ସେ ପ୍ରସଙ୍ଗକୁ ଯିବା ପୂର୍ବରୁ ଆସନ୍ତୁ ଜଗନ୍ନାଥ ଦାସଙ୍କର ସେଇ ରସାଳ ପଦଗୁଡ଼ିକୁ ଆମେ ଆବୃତ୍ତି କରିବା। କୃଷ୍ଣ ବିଷୟ ଯେତେ ବାଦୀ, କ୍ଷତ୍ରିୟ ଶିଶୁପାଳବାଦୀ, ତାହାଙ୍କ ଦର୍ପ ନାଶ କରି କନ୍ୟା ହରିଲେ ନରହରି। ଦର୍ଶକ ବନ୍ଧୁ, ଜଗତରେ ଯିଏ ଜନ୍ମଗ୍ରହଣ କରନ୍ତି ତାଙ୍କର ମିତ୍ର ତ ଥାଆନ୍ତି, ଶତ୍ରୁ ମଧ୍ୟ ଥାଆନ୍ତି। ଏକଥା ଭାଗବତ ସୂଚେଇ ଦିଅନ୍ତି। କାରଣ ଦ୍ୱାରକାଧୀଶ ଭଗବାନ କୃଷ୍ଣଚନ୍ଦ୍ରଙ୍କର ମଧ୍ୟ ଶତ୍ରୁ ଅଛନ୍ତି, ଏକଥା ଭାଗବତରେ ଉଲ୍ଲେଖ ରହିଛନ୍ତି। ଏଇ ଶତ୍ରୁମାନଙ୍କ ଭିତରେ ଚେଦି ଦେଶର ଦମଘୋଷଙ୍କର ପୁତ୍ର ଶିଶୁପାଳ ଅନ୍ୟତମ ଅଟନ୍ତି। ଏହି ଶିଶୁପାଳଙ୍କର ମାତାଙ୍କର ନାମ ସୁପ୍ରଭା, କେହି କେହି ଶ୍ରୁତଶ୍ରବା ବୋଲି କହିଥାନ୍ତି। ଯେତେବେଳେ ଶିଶୁପାଳଙ୍କର ଜନ୍ମ ହେଲା, ସେତେବେଳେ ସୁପ୍ରଭା ମଧ୍ୟ ଜାଣିପାରିଲେ ଯେ ଏଇ ପୁତ୍ରଟି ତାଙ୍କର କୃଷ୍ଣଙ୍କ ହାତରେ ଦିନେ ନିହତ ହେବ। ସେଥିପାଇଁ ଭଗବାନଙ୍କର ପିଉସୀ ପୁତ୍ର ଶିଶୁପାଳ, ସୁପ୍ରଭା ତାଙ୍କର ପିଉସୀ ଅଟନ୍ତି। ତ ପିଉସୀ ଆଜି କୃଷ୍ଣଙ୍କ ଅନୁରୋଧ କଲେ, ବାପାରେ, ଇଏ ପୁଅଟି 100 ଦୋଷ କଲେ ମଧ୍ୟ 100 ଦୋଷ ପର୍ଯ୍ୟନ୍ତ ତୁ ତାକୁ କ୍ଷମା ଦେବୁ। ଦର୍ଶକ ବନ୍ଧୁ, ଆପଣମାନେ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଅବଗତ ଯେ ଯେତେବେଳେ ଯୁଧିଷ୍ଠିର ମହାରାଜଙ୍କର ରାଜସୂୟ ଯଜ୍ଞ ହେଉଥିଲା, ଶିଶୁପାଳ ଏଭଳି ଭାବରେ କୃଷ୍ଣଙ୍କୁ ଅପମାନିତ କଲେ, ଯଦ୍ୱାରା କୃଷ୍ଣ ଭଗବାନ ତାଙ୍କର ସୁଦର୍ଶନ ଚକ୍ରରେ ଶିଶୁପାଳଙ୍କର ମସ୍ତକକୁ କର୍ତ୍ତନ କରିଥିଲେ। ଆଉ କ'ଣ କରିଥିଲେ ନା, ଭଗବାନ କୃଷ୍ଣ ତାଙ୍କର ଐଶ୍ୱର୍ଯ୍ୟ ଲୀଳାକୁ ସାବ୍ୟସ୍ତ କରିବା ଲାଗି ଦର୍ପୀ ରାଜାମାନଙ୍କୁ, ଅନ୍ୟାୟୀ ଅତ୍ୟାଚାରୀ ରାଜାମାନଙ୍କୁ ସଂହାର କରିଥିଲେ। ସେ ଭିତରେ ଆସନ୍ତି ନାରକାସୁର। ଏଇ ନାରକାସୁରଙ୍କର ଜନ୍ମ ବୃତ୍ତାନ୍ତ ସମ୍ପର୍କରେ ଗୋଟିଏ ରୋଚକ କଥା ରହିଛନ୍ତି। ସେ ରୋଚକ କଥାଟି ହେଲା, ଭଗବାନ ଯେତେବେଳେ ବରାହ ଅବତାର ଗ୍ରହଣ କଲେ, ସେ ଅବତାରରେ ପୃଥିବୀ ସହିତ ତାଙ୍କର ସହବାସ ହେଲା। ଆଉ ସେଇ ସହବାସରୁ ପୃଥିବୀ ଗର୍ଭବତୀ ହେଲେ। ପୃଥିବୀ ଯେତେବେଳେ ଗର୍ଭବତୀ ହେଲେ, ଦେବତାମାନେ ଜାଣିଲେ ପୃଥିବୀଙ୍କ ଗର୍ଭରେ ଏକ ଦୁର୍ଦ୍ଦାନ୍ତ ରାକ୍ଷସ ରହିଛି। ତେଣୁ ଦେବତାମାନେ ସେ ଗର୍ଭକୁ ନିରୋଧ କରିଦେଲେ, ଅର୍ଥାତ୍ ଜନ୍ମ ହେବା ପାଇଁ ସୁଯୋଗ ପ୍ରଦାନ କଲେ ନାହିଁ। ପୃଥିବୀ ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ ଭଗବାନଙ୍କର କଥା ଅନୁସାରେ, ବର ଅନୁସାରେ ନାରକାସୁର ଜନ୍ମଗ୍ରହଣ କଲେ ଏବଂ ତାହା ଗୋଟିଏ ସର୍ତ୍ତ ଅନୁସାରେ। ସେ ସର୍ତ୍ତଟି ହେଲା ରାବଣ ବଧ ପରେ ନାରକାସୁରଙ୍କର ଜନ୍ମ ଘଟିବ। ତାହା ହିଁ ହେଲା। ସେ ବିଦେହ ମାଟିରେ ଜନ୍ମଗ୍ରହଣ କଲେ। ବିଦେହର ରାଜା ଜନକ ତାଙ୍କୁ 16 ବର୍ଷ ଧରି ପାଳନ ପୋଷଣ କଲେ ଏବଂ ନାରକାସୁର ଯେତେବେଳେ କୈଶୋର ଅବସ୍ଥାରେ ଉପନୀତ ହେଲେ, ସେ ସମ୍ପର୍କରେ ତାଙ୍କର ଜନ୍ମ ବୃତ୍ତାନ୍ତ ପୃଥିବୀ ମାତାଠାରୁ ଜାଣି ଭଗବାନଙ୍କୁ ତପସ୍ୟା କଲେ। ଭଗବାନ ଖୁସି ହେଲେ ଏବଂ ତାହାଙ୍କୁ ନେଇ ଜ୍ୟୋତିଷପୁରର ରାଜା କଲେ। କେହି କେହି କହନ୍ତି ଏଇ ଜ୍ୟୋତିଷପୁରର ଅନ୍ୟ ନାମ ପ୍ରାଗ ଜ୍ୟୋତିଷପୁର। ପ୍ରାଗ ଜ୍ୟୋତିଷପୁରରେ ନରକାସୁର ଯେତେବେଳେ ରାଜା ହେଲେ, ବାଣାସୁର ଥରେ ତାଙ୍କର ପ୍ରାଗ ଜ୍ୟୋତିଷପୁରକୁ ବୁଲି ଆସିଥିଲେ। ବାଣାସୁରଙ୍କର ପ୍ରରୋଚନାରେ ନାରକାସୁର ଦେବତାମାନଙ୍କୁ, ବ୍ରାହ୍ମଣମାନଙ୍କୁ, ସନ୍ଥମାନଙ୍କୁ, ସାଧୁମାନଙ୍କୁ କଷ୍ଟ ପ୍ରଦାନ କଲେ ଏବଂ ଏଇ କଥାକୁ ସୁନ୍ଦର ଭାବରେ ଶ୍ରୀଲ ଜଗନ୍ନାଥ ଦାସ କହୁଛନ୍ତି, ଆଉ ନାରକାସୁର ବଧ କରି 16 ସହସ୍ର କନ୍ୟା ହରି। ଏଇ ନାରକାସୁର 16 ସହସ୍ର ରାଜକନ୍ୟାଙ୍କୁ ଆଣି ବନ୍ଦୀ କରିଥିଲା। ଭଗବାନ ନାରକାସୁରକୁ ବଧ କଲେ ଏବଂ 16 ସହସ୍ର କନ୍ୟାମାନଙ୍କୁ ସେ ମୁକ୍ତି ପ୍ରଦାନ କଲେ। 16 ସହସ୍ର କନ୍ୟା ପଚାରିଲେ, ପ୍ରଭୁ ଆମକୁ ତ ମୁକ୍ତି ଦେଲ, ଆମେ ବର୍ତ୍ତମାନ କ'ଣ କରିବୁ? ଭଗବାନ ଗୋଟିଏ ଦିନରେ ତାଙ୍କୁ ବିବାହ କରିଥିଲେ। ସେଇଥିପାଇଁ ଭାଗବତ କହନ୍ତି, 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି। ପୁଣି କ'ଣ କହିଲେ? ରୁକ୍ମିଣୀ ଆଦି ଜାମ୍ବବତୀ ଅପରେ ଯେତେ ନାରୀ ଛନ୍ତି। ଭଗବାନଙ୍କର ଯେଉଁ ଅଷ୍ଟ ପାଟବଂଶୀ ଅଛନ୍ତି ସେ କଥା କହୁଛନ୍ତି ଶ୍ରୀଳ ସୂତଜୀ। ନୈମିଷ୍ୟାରଣ୍ୟରେ 88,000 ମୁନିମାନଙ୍କୁ ଭଗବାନଙ୍କର ଅଷ୍ଟ ପାଟବଂଶୀ ଅଛନ୍ତି। ସେମାନେ ହେଲେ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ସତ୍ୟା, କାଳିନ୍ଦୀ, ଲକ୍ଷ୍ମଣା, ମିତ୍ରବିନ୍ଦା ଏବଂ ଭଦ୍ରା। ଏମାନଙ୍କୁ ଭଗବାନ ପ୍ରେମ କରନ୍ତି, ଏମାନେ ମଧ୍ୟ ଭଗବାନଙ୍କୁ ପ୍ରେମ କରନ୍ତି। ଆଉ ଜଗନ୍ନାଥ ଦାସ କହୁଛନ୍ତି ଯେ ଏଇ ଅଷ୍ଟ ପାଟବଂଶୀଙ୍କର କଟାକ୍ଷରେ ଭଗବାନ ମୁଗ୍ଧ ହୁଅନ୍ତି। ଭଗବାନଙ୍କର ଯେଉଁ ସୁନ୍ଦର ରୂପ, ସୁନ୍ଦର କଟାକ୍ଷ, ସୁନ୍ଦର ସ୍ୱଭାବ, ତା ଦ୍ୱାରା ଇଏ ଅଷ୍ଟ ପାଟବଂଶୀମାନେ ପ୍ରଲୋଭିତ ହୁଅନ୍ତି। ଭଗବାନଙ୍କର ଚରଣରେ ଦାସୀ ଭାବରେ ନିତ୍ୟ ଖଟୁଥାନ୍ତି। କ'ଣ କହୁଛନ୍ତି ଜଗନ୍ନାଥ ଦାସ? ତାର କଟାକ୍ଷେ ବଶ ହୋଇ ନିଶ୍ଚଳ ଚିତ୍ତେ ରୂପ ଧ୍ୟାଇ, ନିରତେ କୃଷ୍ଣ ଘେନି ଘରେ ପ୍ରେମେ ସେବନ୍ତୀ ତାପୟରେ। ଭଗବାନଙ୍କର ପାଦ ପଦ୍ମରେ ଏଇ ଅଷ୍ଟ ପାଟବଂଶୀ ସେମାନେ ମଧ୍ୟ ସେବା ପ୍ରଦାନ କରନ୍ତି, ଆନନ୍ଦିତ ହୁଅନ୍ତି, ଭଗବାନଙ୍କର ଚିତ୍ତକୁ ଆହ୍ଲାଦିତ କରନ୍ତି। ଆଉ ପାରିଜାତକ ଆଦି ଦାନ ଦେଇ ଆନନ୍ଦ ତାଙ୍କ ମନ। ଦର୍ଶକ ବନ୍ଧୁ, ପ୍ରେମ ହେଉଛି ଦ୍ୱିପାକ୍ଷିକ ଅଟନ୍ତି, ଅର୍ଥାତ୍ ଯିଏ ଯାହାକୁ ପ୍ରେମ କରେ ଅନୁରୂପ ଭାବରେ ସେ ଯଦି ତାଙ୍କୁ ହିଁ ପ୍ରେମ କଲା, ତାହେଲେ ପ୍ରେମ ସଫଳ ହୋଇଥାଏ। ପ୍ରେମ ଭିତରେ ପ୍ରେମିକା ଏବଂ ପ୍ରେମିକ ଏ ଉଭୟ ପରସ୍ପରଙ୍କୁ ଯଦି ପ୍ରେମ କରି ବସନ୍ତି, ସେ ପ୍ରେମ ସାର୍ଥକ ହୋଇଥାଏ। ଭଗବାନ ଏଇ ଅଷ୍ଟପାଟବଂଶୀମାନଙ୍କର ମନକୁ ଆନନ୍ଦିତ କରିବା ପାଇଁ ସ୍ୱର୍ଗର ନନ୍ଦନ ବନରୁ ପାରିଜାତକୁ ଆଣି ମଧ୍ୟ ପ୍ରଦାନ କରନ୍ତି, ଏମାନେ ଖୁସି ହେବେ ବୋଲି। ଦେଖନ୍ତୁ ଭଗବାନଙ୍କର ପ୍ରେମକୁ ଶ୍ରୀଳ ଦାସ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି। ଯେଉଁମାନେ ଭଗବାନ ତ ଐଶ୍ୱର୍ଯ୍ୟଶାଳୀ, ଭଗବାନଙ୍କର ଭକ୍ତମାନେ ମଧ୍ୟ ଐଶ୍ୱର୍ଯ୍ୟଶାଳୀ ଅଟନ୍ତି। ଅତଃ ଆସନ୍ତୁ ସେଇ ପ୍ରେମମୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ପଦାରବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରି ତାଙ୍କ ପ୍ରେମ ସାଗର ଭିତରେ ନିଜକୁ ଅବଗାହନ କରି ଆସନ୍ତୁ ଜୀବନକୁ ଧନ୍ୟ କରିବା। ଜୟ ଜଗନ୍ନାଥ।